ସିନେ ଜଗତରେ ହାଲ୍ଲା ସୃଷ୍ଟି କରିଥିବା ରଶ୍ମିରେଖାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟଟି ଆସିଯାଇଛି। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ରଙ୍ଗୀନ ଦୁନିଆର ଏହି ଅଭିନେତ୍ରୀ ଓ ଅଭିନେତାମାନେ କାହିଁକି ଯେ ହଠାତ୍ ଜୀବନ ହାରିଦିଅନ୍ତି, ତା'ର କାରଣ କିଛି ଜଣାପଡ଼େନି। ବର୍ତ୍ତମାନ ଏହି ମୃତ୍ୟୁଟି ମୃତ୍ୟୁ ନା ଅପମୃତ୍ୟୁ, ତା'ର ମଧ୍ୟ କୌଣସି ସତ୍ୟାସତ୍ୟ ଏବେ ବି ଜଣାପଡ଼ିନାହିଁ। ସେ ବାହା ହୋଇ ରହିଥିବା ଜାଗାରେ ହଠାତ୍ ଏପରି କାହିଁକି କରିଥିଲେ, ତାଙ୍କ ମନ ଭିତରେ କ'ଣ ଚାଲୁଥିଲା ଏବଂ କାହିଁକି ବା କିପରି ମୃତ୍ୟୁ ହେଲା, ସେସବୁର ଇନଭେଷ୍ଟିଗେସନ୍ ପୋଲିସ କରୁଛନ୍ତି। ହେଲେ ଠିକ୍ ଏହି ସମୟରେ ପୋଷ୍ଟମର୍ଟମ ରିପୋର୍ଟଟି ବାହାରି ଆସିଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସେ ନିଜେ ହିଁ ସୁଇସାଇଡ଼୍ କରିଛନ୍ତି। ଏହି ପୋଷ୍ଟମର୍ଟମ ରିପୋର୍ଟ ପୋଷ୍ଟମର୍ଟମର 24 କିମ୍ବା 26 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କର ଶରୀରର ବାହ୍ୟ ଓ ଆଭ୍ୟନ୍ତରୀଣ କୌଣସି ଜାଗାରେ କ୍ଷତ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବେକରେ ଦଉଡ଼ି ଦେଇଥିବା ହେତୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି କି ମୃତ୍ୟୁ ପୂର୍ବରୁ ବିଷ ପିଇଥିଲେ କି ଆଉ କ'ଣ ପିଇଥିଲେ, ତାହା ଭିସେରା ରିପୋର୍ଟରୁ ହିଁ ଜଣାପଡ଼ିବ। ତାଙ୍କର ଆଭ୍ୟନ୍ତରୀଣ ଅଂଶରୁ କିଛି ଭିସେରା ଟେଷ୍ଟ ପାଇଁ ପଠାଯାଇଛି। ଏବେ ବି ସମ୍ପୂର୍ଣ୍ଣ ସସ୍ପେନ୍ସ ହଟିନାହିଁ। କାହିଁକି ସୁଇସାଇଡ଼୍ କଲେ, କିଏ ତାଙ୍କୁ ପ୍ରୋତ୍ସାହନ ଦେଇଥିଲା, କାହା ଇଙ୍ଗିତରେ ସେ ଏପରି ସଙ୍ଗୀନ ଅପରାଧ କରିଛନ୍ତି, ସେସବୁ ପାଇଁ ଯାଞ୍ଚ ଚାଲିଛି। ତାଙ୍କର ଦୁଇ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯିବାର ବ୍ୟବସ୍ଥା ହୋଇଛି। ନୟାପଲ୍ଲୀ ଥାନାରେ ତାଙ୍କୁ ଜେରା କରିବେ ବୋଲି ତାଙ୍କ ସେହି ଥାନାର ପୋଲିସ ଅଧିକାରୀ କହିଛନ୍ତି।